ଓଡ଼ିଆର ପ୍ରଥା ଅନୁଯାୟୀ ଆମର ଯେଉଁ 12 ମାସରେ 13 ପର୍ବ ମଧ୍ୟରୁ ରଥଯାତ୍ରା ହେଉଛି ବିଶ୍ୱ ପ୍ରସିଦ୍ଧ ଏବଂ ପବିତ୍ର ଯାତ୍ରା। ଏହି ଯାତ୍ରାକୁ ଆମ ଭାରତବାସୀମାନେ ବହୁ ଆନନ୍ଦ ଆଡ଼ମ୍ବର ସହକାରେ ଓ ବହୁ ପବିତ୍ରତା ଅନୁସାରେ ତାକୁ ପାଳନ କରିଥାନ୍ତି। ଆଉ ଏହି ରଥଯାତ୍ରାକୁ ଯେଉଁ ଆୟୋଜକମାନେ ଆକୁ କରିଥାନ୍ତି, ତାଙ୍କୁ ବହୁ ସମୟ ସାପେକ୍ଷ କରିବାକୁ ପଡ଼ିଥାଏ। ପ୍ରାୟ 3 ମାସ ପୂର୍ବରୁ ସେମାନଙ୍କୁ ରଥ ଯୋଗାଡ଼ କରିବା, ତା'ର ବିଭିନ୍ନ କାର୍ଯ୍ୟକ୍ରମକୁ ବହୁ ସମୟ ଧରି ବହୁ ସୁରୁଖୁରୁରେ ତାକୁ କରିଥାନ୍ତି। ଆଉ ତିନି ରଥ, ତିନି ରଥରେ ତିନି ଠାକୁରଙ୍କୁ ବହୁତ ସୁନ୍ଦର ଭାବରେ ସଜାଇ ରଖିଥାନ୍ତି। ତାକୁ ଦେଖିବା ପାଇଁ ଆଉ ଆମର ଏ ଭାରତବାସୀ ସମସ୍ତେ ଗୋଟେ ବର୍ଷ ଧରି ଅପେକ୍ଷା କରିଥାନ୍ତି, କେଉଁଦିନ ରଥଯାତ୍ରା ହେବ, ଆମେମାନେ ଯିବୁ, ଦର୍ଶନ କରିବୁ। କାରଣ ରଥରେ ପ୍ରଭୁ ଥିଲାବେଳେ ତାଙ୍କୁ ଦର୍ଶନ କରିବାର ଆନନ୍ଦ, ତାର ପବିତ୍ରତା ହେଉଛି ସବୁଠୁ ନିଆରା। ଆଉ ଯେତେବେଳେ ରଥ ଯାତ୍ରାରେ, ଯେତେବେଳେ ରଥରେ ଠାକୁର ଯାଆନ୍ତି ଏବଂ ଯେତେବେଳେ ପହଣ୍ଡି ବିଜେ କରିଥାନ୍ତି, ତାର ଯେଉଁ ପହଣ୍ଡି ବିଜେର ଯେଉଁ ଝୁଲି ଝୁଲି ଚାଲି, ତାକୁ ମଧ୍ୟ ଦେଖିବା ପାଇଁ ଲୋକମାନେ ବହୁ ଆନନ୍ଦ ମନରେ ଅପେକ୍ଷା କରିଥାନ୍ତି, କେମିତି ସେ ଦର୍ଶନ କରିବୁ। ଏତେ ସୁନ୍ଦର ଦିନରେ ଆଉ ଖାଲି ଏଇଟା ଯେ ଆଗେ ପ୍ରଥମେ ସେଇ ପୁରୀରେ ଆମେ ରଥଯାତ୍ରାଟାକୁ ଦେଖୁଥିଲେ, କିନ୍ତୁ ଧୀରେ ଧୀରେ ଲୋକମାନେ ସମଗ୍ର ପ୍ରାୟ ଓଡ଼ିଶାରେ ନୁହେଁ, ରାଜ୍ୟରେ ନୁହେଁ, ଭାରତ ପରେ ଭାରତ ବାହାରେ ମଧ୍ୟ ଆମର ଯେଉଁ ବ୍ୟକ୍ତିବିଶେଷ ମାନେ ରହୁଛନ୍ତି, ସେମାନେ ରଥଯାତ୍ରାର ଏତେ ମହତ୍ତ୍ୱ ଜାଣିଛନ୍ତି ଯେ ସେମାନେ ସେଇ ଯେଉଁ ସ୍ଥାନରେ ରହୁଛନ୍ତି ଭାରତ ବାହାରେ, ସେଠି ମଧ୍ୟ ଗୋଟେ ଜଗନ୍ନାଥ ମନ୍ଦିର ସ୍ଥାପନ କରିବାକୁ ଭୁଲୁନାହାନ୍ତି, ରଥଯାତ୍ରା ପାଳନ କରିବାକୁ ମଧ୍ୟ ଭୁଲୁନାହାନ୍ତି। ତା ଦ୍ୱାରା ଆଉ ଖାଲି ଯେ ଆମେ ଓଡ଼ିଶାବାସୀ, ଭାରତବାସୀ ଆଜି ଉପଭୋଗ କରୁଛନ୍ତି ତାହା ନୁହେଁ, ଭାରତ ବାହାରେ ଥିବା ଲୋକମାନେ ମଧ୍ୟ ଏଇ ରଥଯାତ୍ରାକୁ ଏତେ ସୁନ୍ଦର ଭାବରେ ଉପଭୋଗ କରୁଛନ୍ତି, ସୁନ୍ଦର ଭାବରେ ପାଳନ କରୁଛନ୍ତି, ତା ଅତି ଆନନ୍ଦଦାୟକ। ତେଣୁ ଏଇଥିରେ ମୁଁ ଆଜି ସମସ୍ତ ଦେଶବାସୀକି ଗୋଟିଏ ବାର୍ତ୍ତା ଦେଉଛି, ସମସ୍ତେ ଆସନ୍ତୁ, ଏଇ ରଥଯାତ୍ରାରେ ସାମିଲ ହୁଅନ୍ତୁ ଆଉ ଏଥର ସାମିଲ ହେଇ ସମସ୍ତେ ଏଇ ପବିତ୍ରତାକୁ ଗ୍ରହଣ କରନ୍ତୁ ଏବଂ ଯେଉଁଠି ରଥଯାତ୍ରା ହେଉଛି, ଯେଉଁ ସ୍ଥାନରେ ଏଇଟା କରାହେଉଛି, ସବୁ ଜାଗାରେ ସହଯୋଗ କରନ୍ତୁ, ଆକୁ ମନ ଭରି ଉପଭୋଗ କରନ୍ତୁ। ଏହା ମୋର ଦେଶବାସୀଙ୍କୁ ଶୁଭେଚ୍ଛା ଏବଂ ବାର୍ତ୍ତା।